Friends, welcome back to my channel. ତ ଆଜି ହେଉଛି ବେଲୁନ୍ ଫୁଙ୍କା। ଆପଣମାନେ ଭାବୁଥିବେ ବେଲୁନ୍ ଫୁଙ୍କୁଛି କ'ଣ ପାଇଁ। ଆଜି ହେଉଛି ଶ୍ୱଶୁର ଶାଶୁଙ୍କର ଆନିଭର୍ସରୀ, ତ ସେଥିପାଇଁ ମୋତେ ଦାୟିତ୍ୱ ଦିଆଯାଇଛି ବେଲୁନ୍ ଫୁଙ୍କା। ଏଇଟା ମୋତେ ପାଇଁ ବହୁତ କଷ୍ଟ, ମୁଁ ବେଲୁନ୍ ଫୁଙ୍କି ପାରେନି। ଆଉ ଯେଉଁ ଯନ୍ତ୍ରଟା ପଡ଼ିଛି, ସେଇଟା ମୋ ମାମା ଭାଙ୍ଗି ଦେଇଛି, ତ ସେଇଥିରେ ମୁଁ କରି ହିଁ ପାରୁନି। ତ ସେଥିପାଇଁ ଫୁଙ୍କି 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 ବେଲୁନ୍ରେ ହାୱା ପୁରଉଛି ଆଉ ତାପରେ ତାକୁ ଡେକୋରେଟ୍ କରିବି। ତ ଚାଲିଛି, ଟିଭି ଦେଖା ଚାଲିଛି। ଆଉ ହଠାତ୍ କିନା ପ୍ଲାନିଂ କଲି, ସକାଳ ପାଖରୁ ସାର୍ ହିଁ ନାହାନ୍ତି, କ'ଣ କରିବି କ'ଣ କରିବି, କିଏ ଆଣିଦେବ କ'ଣ ନାହିଁ। ତାପରେ ଲାଷ୍ଟରେ କି ଜଣଙ୍କୁ କହିଲି, ସେ ଭାଇଙ୍କୁ, ସେ ସବୁ ଆଣିଥିଲେ। ଆଉ ଏମିତି ସବୁ ପ୍ଲାନିଂ ହେଇଗଲା। ଆଉ ପୂର୍ବ ବର୍ଷ ବି ହେଇଥିଲା ଜାଣିଛନ୍ତି, ସେଥର କିନ୍ତୁ ସବୁ ସାର୍ ଥିଲେ, ସବୁ ଜିନିଷ ଆସିଥିଲା। କିନ୍ତୁ ସାର୍ ଏଥର ନାହାନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ତଥାପି ଆସିଗଲା। ତ ଆମ ଏଇଠି ବେଲୁନ୍ ଫୁଙ୍କିବା ଭିତରେ ମାମା ମୋର ବେଲୁନ୍ ଗୁଡ଼ାକ ନେଇକି ସେପଟକୁ ମାନେ ପୁରା ରଖିଦେଇଛି। ତାକୁ ବେଲୁନ୍ ବହୁତ ଡର, ସେ ବର୍ଥଡ଼େ ହଉ ଯାହା ବି ହଉ, ବେଲୁନ୍ ଦେଖିଦେଲେ ତାକୁ ଡର ଲାଗେ ବହୁତ। ତ ବେଲୁନ୍ଟା ଫାଟିଯାଏନା, ସେଥିପାଇଁ ସେ ଡରେ। ଦେଖୁନି, କିନ୍ତୁ ଏଇଥିରେ ହେଉନାହିଁ, କେମିତି କରନ୍ତି କି ଜାଣେ, ମୁଁ ବି ଜାଣିନି। କିନ୍ତୁ ଯେଟା ବି ଥିଲା ସେଇଟା ଭାଙ୍ଗିଛି କି କ'ଣ କେଜାଣି, ହେଲାନି। ମୋତେ ବିରକ୍ତି ଲାଗିଲା, ଫିଙ୍ଗିଦେନି ଯେ ପୁରା ଭାଙ୍ଗିଗଲା। ଦେଖନ୍ତୁ, ପୁରା ମାନେ ପୁସ୍ କରି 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 ଜମାରୁ ହେଲାନି। ମାନେ ଛା, ଆଉ ଏଥିରେ ହେବନି, ନିଜେ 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 କାମ ମାନେ ପାଟିରେ ଫୁଲେଇବାଟା ଠିକ୍। ତ ଏମିତି ସମୟ ଚାଲିଛି। ଦେଖନ୍ତୁ, ପୁରା ଭାଙ୍ଗିଗଲା, ଟାଣିଦେନି ଯେ ପୁରା ଭାଙ୍ଗିଗଲା। ତ ଚାଲନ୍ତୁ, ଆଉ ରାତିରେ ଆଜି ଆମେ ଗୁପଚୁପ୍ ବନଉଛୁ। ଏଇଟା ମୁଁ ସନ୍ଧ୍ୟାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି, ଦିନ ସାରା ବନେଇ ନାହିଁ, କାହିଁକିନା କରିବି କରିବିନି, ଭିଡ଼ିଓ ଆସିବ ନ ଆସିବ, କରିବିନି, ମାନେ କିଛି ତ ପ୍ଲାନିଂ ନଥିଲା, ସେଥିପାଇଁ ଆଉ କରିବିନି ଭାବୁଥିଲି। ତାପରେ ଯେତେବେଳେ ସନ୍ଧ୍ୟାରେ ପ୍ଲାନିଂ କଲି, ଭାବିଲି ଆପଣମାନଙ୍କ ସାଥିରେ କାହିଁକି ବା ସେୟାର କରିବିନି, କାହିଁକିନା ଆପଣମାନେ ବି ତ ମୋର ଫ୍ୟାମିଲି ନା। ତ ଏଇଠି ମୁଁ ବେଲୁନ୍ ଫୁଙ୍କା ଚାଲିଛି। ଆଉ ଶ୍ୱଶୁର ନାହାନ୍ତି, ଶ୍ୱଶୁରଙ୍କ ଦେହ ଏବେ ଭଲ ନାହିଁ।
ତମ ଜାଗାରେ ଯିଏ ବି ହେଇଥାନ୍ତା, ମୁଁ ତାକୁ ଟିକେ
ଫାଟିଗଲା। ପଳେଇଆ ଫାଟୁ।
ଫାଟିଗଲା। ଆମର ଏଠି ଏତେ ଅଛି। ମାକୁ ଦେଲ, ମାକୁ ଦେଖେଇଲ, ମାକୁ ଦେଖିଆ।
ବାବା ବ୍ଲାଉଜ ପିନ୍ଧିଥାନ୍ତା, କେଡ଼େ ଫୁଲକା ବ୍ଲାଉଜ ହେଇଛି ବ୍ଲାଉଜର।
ବେଲୁନ୍ ଫାଟିଲା, ମାମା ଡରିକି ପଳେଇ ଆସିଲା। ତ ସେ ଟିକେ ବେଲୁନ୍ ଫାଟିଲା ମାନେ ଟିକେ ଡରିଯାଏ। ତ ଏଠି ଆମ ବେଲୁନ୍ ଫୁଙ୍କା ଚାଲିଲା, ତାପରେ ଆମେ ଡେକୋରେଟ୍ କରିନେବା। ଏଇଠି ଦେଖନ୍ତୁ, ବେଲୁନ୍ ମାନେ ଚିପକିବା ପାଇଁ ଯେ ମାନେ କାନ୍ଥରେ ଲଗା ହୁଏ ସେ ବ୍ଲାକ୍ ଟେପ୍ ଭଳିଆ, ସେଇଟା ମାମା ପୁରା ଇଏ କରିଦେଇଛି, ନଷ୍ଟ କରିଦେଇଛି। ତାପରେ ମୁଁ ସେ ସେଲୋ ଟେପ୍ ଲଗେଇକି କରୁଛି, ସେ ଠିକ୍ସେ ହେଉନାହିଁ। କେତେ ଚେଷ୍ଟା ପ୍ରଚେଷ୍ଟାରେ ସେ ଲାଷ୍ଟର ହେଲା। ତ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ଆପଣମାନଙ୍କୁ କହୁଥିଲି, ତାଙ୍କର ଇନ୍ସୁଲିନ୍ ନେଉଛନ୍ତି, ସୁଗର ଲେଭେଲ୍ ବହୁତ ବଢ଼ିଛି, ତା ସାଥିରେ ତାଙ୍କର କୋଲେଷ୍ଟ୍ରଲ୍ ବି ବଢ଼ିଛି, ସେଥିପାଇଁ ସେ ଟିକେ ଟେନସନ୍ରେ ରହୁଛନ୍ତି। କଥା ଭିତରେ ମୋର ବେଲୁନ୍ ସଜା ସରିଲା। Hi friends, welcome back to my channel. ତ ଆଜି ହେଉଛି ଶାଶୁ ମା ଆଉ ଶ୍ୱଶୁରଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଆଜି ରାତିରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଡେକୋରେଟ୍ କରୁଥିଲି, ଦେଖୁଥିଲେ ଆପଣମାନେ। ତ ଏବେ ଯିବା ଆମେ କେକ୍ ଫେକ୍ କାଟିବା। ତା ଆଗରୁ ମୁଁ କିଛି ରୁଟି ଗୋଳେଇକି ରଖିଦେବି ଆଉ ଗୁପଚୁପ୍ ବନେଇବି ଭାବିଛି। ଗୁପଚୁପ୍ ଟିକେ ଛାଣିନେବି ଆଉ ଆଳୁ ସିଝେଇ ନେବା। କ'ଣ ଖାଇବା? ମୋ ମାମା ଖାଇବା ଗୁପଚୁପ୍। ତ ଆମେ ମୋର କାମ ହେଲା ଏଗୁଡ଼ାକ। ଆଉ ମୁଁ ଫ୍ରେଶ୍ ବି ଟିକେ ହେବାର ଅଛି। ଶ୍ୱଶୁର ଯାଇଛନ୍ତି ଇନ୍ସୁଲିନ୍ ନେବା ପାଇଁ, ଦେହ ଭଲ ନାହିଁ ତାଙ୍କର। ତ ମଝିରେ ମଝିରେ ମୁଁ ଦୁଇ ତିନିଟା ଟେଡି ବିୟର ଲଗେଇଥିଲି, କିନ୍ତୁ ମାମା ସବୁ ଟେଡି ବିୟର ମାନେ ଛିଡ଼ି ଛୁଡ଼ାଇକି ପୁରା ଫିଙ୍ଗି ଦେଇଛି। ତ ମୁଁ ସେଠି କଣ୍ଢେଇ କିଛି ସଜେଇକି ରଖିଥିଲି। ମାମା କ'ଣ କରିଛି ନା, ସେ କଣ୍ଢେଇ ଗୁଡ଼ାକ ସବୁ ଖୋଲି ଦେଇଛି। ଦେଖନ୍ତୁ, ମିଠୁ ସେ ଗୁପଚୁପ୍ ଖାବ ବୋଲି ପୁରା ଗଡ଼ୁଛି। ମୁଁ ତା ପାଇଁ ଟିକେ ଗୁପଚୁପ୍ ଛାଣି ଆଉ କ'ଣ କ'ଣ ହେଉଛି, ଆପଣଙ୍କୁ ରୁହନ୍ତୁ, ବ୍ଲଗ୍ର କଣ୍ଟିନ୍ୟୁ ହେଇଗଲା। ଏଠି ଗୁପଚୁପ୍ ଆମର ରେଡ଼ି ହେଇଗଲା, ଟିକେ ଖିଆ ହେବ। ଆଉ ରଜନୀଗନ୍ଧାର ମଲ୍ଲିମାଳ ମଲ୍ଲିମାଳ ଆମର ଡେକୋରେସନ୍ ହେଇଗଲା ଏବଂ ସବୁ ଜିନିଷ ରେଡ଼ି କରିନେବା ଦରକାର। ହ୍ୟାପି
ଆନିଭର୍ସରୀ ବୋଲ ତ ବାର୍ଥଡେ ନାହିଁ, ହ୍ୟାପି।
କେକ୍ ଆମର ଆସିକି ପହଞ୍ଚାଇଛି। ଆଉ ବର୍ଥଡ଼େ ହଉ, ଆନିଭର୍ସରୀ ହଉ, ଯାହା ବି ହଉ, ମୋ ମାମାର ସବୁଦିନ ଥାଏ ହ୍ୟାପି ବର୍ଥଡ଼େ। ତ ସମସ୍ତଙ୍କୁ ଡାକି ଆଣିବା ଆଉ ବସେଇବା। ଏଥର ଟିକେ ୟୁନିକ୍ କରି ଭାବିଲି, ଏମାନଙ୍କୁ ଟିକେ ବନ୍ଦାପନା କରିବି ଭାବିଲି। ସେଥିପାଇଁ ମାଇଁଙ୍କୁ କହିଲି, ଆପଣମାନେ ବନ୍ଦାପନା କରନ୍ତୁ। ତ ଚାଲନ୍ତୁ ବନ୍ଦେଇବା।
ସିନ୍ଦୁର ସିନ୍ଦୁର କହି ଯାଏ ମତେ ଆଜି।
ତାପରେ କେକ୍ କଟିଂ ହେବ।
ଇଏ ଅଟୋମେଟିକ ସେଟା ତୁମେ ନିଭେଇ ଦବ, ପୁରା ଆପେ ଜଳିବ।
ଓହୋ, ଏନ୍ତାଟା।
ହଁ, ଏ ଆଣିଥିଲା।
ଆମେ ଯେନ୍ ଦୀପକେ ଲିଭେଇ ଦଉଛୁ, ନାଇଁ ଲିଭାବାର କଥା।
ନା, ହ୍ୟାପି ବାର୍ଥଡେ କରିକି ତ ଲିଭାନ୍ତି ନା।
ଲିଭାସନ୍। କାଟ।
ମାମା, ଏଠି ତ।
ମାମା ଫୁଙ୍କ, ମାମା ଫୁଙ୍କ।
ତାଳି ମାର, ତାଳି ମାର।
ହଁ, ଫୁଙ୍କ ଫୁଙ୍କ।
Anniversary, happy anniversary ମାମା, ମାମା।
ଆଗେ ମାମାକୁ ଦେଇଦିଅ।
ହଁ, ରୁହ। ମାମା ମତେ ଏନେ ହେଲା ସବୁ ଆଉ।
ନା, ମାମା, ଆମ ବୁଢୀ ମାମା।
ଦିଅ।
ତୁଇ ବୁଢୀ ବଲବୁ ଯେ ସେମାନେ ମତେ ବୁଢୀ ବଲବେ।
କେବେ ବି ନାହିଁ। ଭାଗ୍ୟରେ ଥିଲେ ସବୁ।
ମୋ ମାଇ ଖାଲି କାଟି ହଉଛନ୍ତି। ମୂର୍ତ୍ତି ଆଗେ କାଟିକି।
ମୋର ସରିଗଲା, ମୋ ହାତଟାକୁ ଟିକେ ଇଏ କରିଦିଅ।
ସେ ତ ସବୁ ମାସ ଏଠି ବସ ମାମୁଁ।
ଏଇଟାକୁ ହାତଟା ଟିକେ ପୋଛି ଦିଅ।
ଦଉଛି, ଲାଗୁଛି।
ଦାଦାକେ ଖୁଆବ, ଦାଦାକେ ଖୁଆ, ଦାଦା ତମକେ ଖୁଆବେ।
ର, ମୁଇଁ ସିନ୍ଦୁର ସୁନ୍ଦରା ଟିକେ ମଖେଇ ଦେସି ରହି।
ଏଠି କେକ୍ କଟିଂ ଚାଲିଛି ଆଉ ଏବେ ମା ବନ୍ଦାଣ କରିବେ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ।
ମାମା, ଆସୁନି ଟିକେ।
କଣ?
ଗୁପଚୁପ ଖାଇବା, ଗୁପଚୁପ। ମାମା, ଆସୁନ ଏଠିକି।
ଏଇଠି ଆସ, ଗୋଟେ ଖାଅ।
ମାଇଟା ରଖି ଆମେ ସବୁ ବସିଗଲୁ ଗୁପଚୁପ ଖାଇବା ପାଇଁ। ତ ଚାଲନ୍ତୁ ଗୁପଚୁପ ଖାଇବା, ଏନ୍ଜୟ କରିବା। ଆଜି ଖଟା ପାଣି ହେଇନି, ଆଜି ମିଠା ପାଣି ଆଉ ଗୁପଚୁପ। ତ ମାମା ମୋର ଅଲରେଡ଼ି ଆସିଗଲା।
ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି ଗଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଉଠେ।
ମୋର ଖିଆ ପିଆ ସରିଲା ପରେ କାକା ଝିଆରୀ ଏଠି ବସିକି ପୁରା ଏନ୍ଜୟ କରି କରି ଖାଉଛନ୍ତି। ତ ଏମାନଙ୍କ ଖିଆ ସରିଲା ପରେ ଆମେ ସବୁ ଖାଇବା।
ଫଡ଼ାକ ଫଡ଼ାକ କଡ଼ାକ ଲାଗିବ। ଯୋଉ କେକ୍ ଖାଇକି ତା ଜିଭକୁ ପୁରା କରୁଛି ଦେଖ।
କବାଟ ଠିଆ ମେଲା ହେଇଥିଲା, ମାରିକି ପୁରା।
ବର ମୁଢି।
ବଡ଼ ଫାଟିଗଲା।
ବେଲୁନ ଫାଟୁଛି ଯେ ମାମୁଁ।
ଖାଇଛୁ।
ବେଲୁନ ପୁରା ପୁରୀ ଫାଟୁଛି।
ସେଇଠି ପାଟି ହେଇଯିବ ସେ ପରିବାର।
ଆଉ ରାତି ସାରା ଢକ୍ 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 ହବ, ତୁମର ଥାଇକି ଥିବ।
ଆଉ ସାଉଣ୍ଡ ବି ଜୋର ହଉଛି, ସାଉଣ୍ଡ ବି ଜୋର ହଉଛି।
ୟାର ସାଉଣ୍ଡ ବି ବହୁତ ଜୋର ହଉଛି। ଆଉ ବେଲୁନ ତାର ଏଇଟା କି ବେଲୁନକୁ ଗାଳୁଛି, ବେଲୁନ ଫାଟୁଛୁ କନେ।
ଫେର କରି କହିକି ଆଜି ଆମର ଆଜି ଆନିଭର୍ସରୀ ସରିଗଲା। ଆଉ ରାତିରେ ଖିଆ ପିଆ ଚାଲିଛି। ତ ବ୍ଲଗ୍ଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରାତି 12, 12:30, 12:30 ଖିଆ ଚାଲିଛି।
12:30 ହେଇନି।
20 ଆଉ କେତେ ଯେ। ତ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।